କୁଚିଣ୍ଡାର ବିକାଶ ପାଇଁ ଉପଜିଲ୍ଲାପାଳଙ୍କୁ ୧୬ ଦଫା ଦାବିପତ୍ର ପ୍ରଦାନ। କୁଚିଣ୍ଡା ବିକାଶ ଅଭିଯାନ ପକ୍ଷରୁ ଆବାହକ ଗଜେନ୍ଦ୍ର ଭୋଇ, ପ୍ରମୋଦ ଛୁରିଆ, ସଂଯୋଜକ ଗଗନ ଶର୍ମା, ସହ ସଂଯୋଜକ ରାଜେଶ ଶର୍ମା, ପ୍ରବକ୍ତା ତପନଦାସ, କୋଷାଧ୍ୟକ୍ଷ ଗଣେଷ ଅଗ୍ରୱାଲ, ଜଗଦିଶ ଖଣ୍ଡେଲଓ୍ବାଲ, ସଞ୍ଜୟ ମିଶ୍ରଙ୍କ ସହିତ ବହୁ ବରିଷ୍ଠ ନାଗରିକ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବ୍ରିଟିଶ ଅମଳରୁ ଭାଙ୍ଗି ଯାଇଥିବା ଝୁଲେନ ପୋଲର ନିର୍ମାଣ, ଜାତୀୟ ରାଜପଥ ସହିତ ନଦୀକୂଳ ବାଇପାସ୍ ରାସ୍ତାକୁ ସଂଯୋଗକରଣ, ରାସ୍ତା ନିର୍ମାଣ, ଜବାହର ନବୋଦୟ ବିଦ୍ୟାଳୟ, ପଲିଟେକ୍ନିକ୍ ସ୍କୁଲ, ବେଡେନ ଓ ଖର୍ଲା ନଦୀରେ ଆନିକଟ ନିର୍ମାଣ ସହିତ ଅନେକ ଗୁଡ଼ିଏ ଉନ୍ନତିମୂଳକ କାମର ଦାବି ଉପସ୍ଥାପନ କରି ଡେପୁଟି କଲେକ୍ଟର ହରମେନ୍ଦ୍ର ଭୋଇଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ବିଶେଷ କରି ଝୁଲନ ପୋଲ ନିର୍ମାଣ ପାଇଁ ଦାବିପତ୍ର ଦିଆହେଇଛି। ତାର ସଙ୍ଗେ ସଙ୍ଗେ ଆହୁରି 15ଟା ଦାବି ଯେ କୁଚିଣ୍ଡାର ଆଞ୍ଚଳିକ ସମସ୍ୟା ଉପରେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇ ବହୁତ ଅସୁବିଧାର ସମ୍ମୁଖୀନ ସବୁ ସମୟରେ ହେଉଛି। ଆଜି ପର୍ଯ୍ୟନ୍ତ କୁଚିଣ୍ଡାର ଉପଖଣ୍ଡରେ ରେଳ ଲାଇନ୍ ଥାଇ ସଦ୍ୟ କୁଚିଣ୍ଡା ଉପଖଣ୍ଡରେ ଗୋଟେ ଟିକେଟ୍ ବୁକିଂ କାଉଣ୍ଟର ହେଇପାରିନାହିଁ। କୁଚିଣ୍ଡାରେ ଏକ ନବୋଦୟ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ କରିବାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
9 ତାରିଖରେ କୁଚିଣ୍ଡା ଯେନ୍ଟା ବ୍ରିଟିଶ ଅମଳର ଝୁଲେନ ପୋଲ ସେ ଭୁଷୁଡ଼ି ଯାଇଛି। ସେ ପୋଲର ପୁନରୁଦ୍ଧାର କରାଯାଉ କିମ୍ବା ନୂତନ ପୋଲ ତୁରନ୍ତ ନିର୍ମାଣର ପ୍ରକ୍ରିୟା ଆରମ୍ଭ କରାଯାଉ।
ଯଦି ଆଗାମୀ ଦିନରେ ଏଇ ଦାବିପତ୍ର କି ଅଣଦେଖା କରିକିରି କାର୍ଯ୍ୟାନୁଷ୍ଠାନ ଶୂନ କରାଯାଏ, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତେଜିବାର ସହିତ ଆଗାମୀ ଦିନରେ ସବୁ ପ୍ରକାର ସରକାରୀ କଲକେ ଆମେ ଅଚଳ କରିଦେବୁ ବୋଲି ଆଶା ରଖିକି ଆଜି ଆମେ ଦାବିପତ୍ର ଦେଇଛୁ ଉପଜିଲ୍ଲାପାଳଙ୍କୁ।
କୁଚିଣ୍ଡା ଇପିଏରୁ ଗଗନ ଶର୍ମାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।